ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବି ଗୋଟେ ଏମିତି ରେମେଡି, ଯାହାକୁ ଯଦି ଆପଣ ଫଲୋ କରିବେ ତ ଆପଣଙ୍କର କେତେ ବି ମୋଟା ପେଟ ହଉ ତାହା ଗାୟବ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ଶରୀରର ମୋଟାପାକୁ ନେଇ ଚିନ୍ତିତ ଅଛନ୍ତି, ଯଦି ଆପଣଙ୍କର ବି ପେଟ ବାହାରି ଯାଇଛି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବି ଗୋଟେ ମ୍ୟାଜିକାଲ ଡ୍ରିଙ୍କ, ଯାହାକୁ ଯଦି ଆପଣ ଡେଲି ପିଇବେ ତ ଦେଖୁ ଦେଖୁ ହିଁ ଆପଣଙ୍କର ପେଟ ଗାୟବ ହେଇଯିବ। ଫ୍ରେଣ୍ଡସ୍, ପ୍ରଥମେ ଏହା ଜାଣିବା ଜରୁରୀ ଅଟେ କି ଆମକୁ ମୋଟାପା କ'ଣ ପାଇଁ ହେଇଥାଏ। ବହୁ ଜଣ ଭାବିଥାନ୍ତି କି ଅଧିକ ଖାଇବା ଦ୍ୱାରା ମୋଟାପା ଆସିଥାଏ, କିନ୍ତୁ ଏମିତି ଆପଣ ବହୁ ଜଣଙ୍କୁ ଦେଖିଥିବେ ଯେଉଁମାନେ କି ଅଧିକ ଖାଇବା ଖାଇଥାନ୍ତି, ତଥାପି ସେମାନେ ସ୍ଲିମ୍ ଥାନ୍ତି, ସେମାନଙ୍କର ପେଟ ବାହାରି ନଥାଏ। ଆଉ ବହୁ ଜଣ କମ୍ ଖାଇବା ଖାଆନ୍ତି, ତଥାପି ସେମାନେ ମୋଟା ହେଇ ହେଇ ଯାଇଥାନ୍ତି ଆଉ ସେମାନଙ୍କର ପେଟ ବି ବାହାରିଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଅଧିକ ଖାଇବା ଦ୍ୱାରା କେବେ ବି ମୋଟାପା ଆସିନଥାଏ। ଆଉ ବହୁ ଜଣ ଭାବିଥାନ୍ତି ମାନେ ଖାଇବା ଦ୍ୱାରା ଅଧିକ ମୋଟା ଆସିଥାଏ, ସେଥିପାଇଁ ସେମାନେ କ'ଣ କରନ୍ତି, ନିଜର ଖାଇବା କମେଇ ଦିଅନ୍ତି। ଖାଇବା କମେଇବା ଦ୍ୱାରା ସେମାନଙ୍କ ଶରୀର ୱିକ୍ ହେଇଯାଏ ଆଉ ୱିକ୍ ହେବା ଦ୍ୱାରା ଶରୀରକୁ କେତେ କ'ଣ ରୋଗ ଆସିଥାଏ ଆପଣମାନେ ଭଲ ଭାବେ ଜାଣିଛନ୍ତି। ସେଥିପାଇଁ ଯଦି ଆପଣ ବି ଏମିତି ଭାବୁଛନ୍ତି କି ଅଧିକ ଖାଇବା ଖାଇବା ଦ୍ୱାରା ଆମର ମୋଟାପା ଆସିଥାଏ, ଆମର ପେଟ ବାହାରିଯାଏ ଆଉ ସେଥିପାଇଁ ଆପଣ ଖାଇବା ଛାଡ଼ି ଦେଉଛନ୍ତି, ତ ଏହି ଭୁଲ ଜମା ବି କରନ୍ତୁନି। ଏଥିଦ୍ୱାରା ଆପଣଙ୍କ ଶରୀରକୁ ଆହୁରି ବହୁତ ସାରା ରୋଗ ଆସିବ। ହଁ, ଯଦି ଆପଣ ଡାଏଟ୍ କରିବାକୁ ଚାହୁଁଛନ୍ତି ତାହେଲେ ପ୍ରପର୍ ୱେରେ ଡାଏଟ୍ କରନ୍ତୁ, ସେଇଟା ଭଲ। କିନ୍ତୁ ଏମିତି ନୁହଁ ଯେ ଆପଣ ଯେଉଁ ଡେଲି ଖାଇବା ଖାଉଛନ୍ତି ତାର ଅଧା ଅଧା ଖାଇବେ, ଆପଣ ଭାବିବେ କି ଏମିତି କରିବା ଦ୍ୱାରା ଆମର ପେଟ କମିଯିବ, ଆମେ ପତଳା ହେଇଯିବ। ତ ସେମିତି ନୁହଁ ଗାଇସ୍। ଫ୍ରେଣ୍ଡସ୍, ମୋଟାପା ଆମର ଡାଇଜେସନ୍ ଆଉ ଆମର ମେଟାବଲିଜମ୍ ଉପରେ ଡିପେଣ୍ଡ କରିଥାଏ। ଯେବେ ଆମେ କିଛି ଖାଇବା ଖାଇଥାଉ ତ ତାହା ଆମ ଶରୀରକୁ ଯାଇକିରି ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ କନଭର୍ଟ ହେଇଥାଏ। ମାନେ ଯେବେ ଆମେ କିଛି ଖାଦ୍ୟ ଖାଇଥାଉ ତାହା ଆମ ବଡ଼ିକୁ ଯାଇକିରି ଏନର୍ଜି ଭାବରେ କନଭର୍ଟ ହେଇଥାଏ ଆଉ ସେହି କନଭର୍ଟ ପ୍ରକ୍ରିୟାକୁ ହିଁ ମେଟାବଲିଜମ୍ କୁହାଯାଏ। ତ ସବୁ ମଣିଷର ମେଟାବଲିଜମ୍ ଅଲଗା ଅଲଗା ହେଇଥାଏ। ଯେଉଁମାନଙ୍କର ମେଟାବଲିଜମ୍ ବହୁତ ଅଧିକ ଥାଏ ସେମାନେ ବହୁତ ହି ସ୍ଲିମ୍ ଥାଆନ୍ତି, ବହୁତ ପତଳା ଥାଆନ୍ତି, ଆଉ ଯେଉଁମାନଙ୍କର ମେଟାବଲିଜମ୍ କମ୍ ଅଛି ସେମାନେ ବହୁତ ହି ମୋଟା ହେଇଯାଆନ୍ତି। ଯଦି ଆପଣଙ୍କର ଶରୀର ବି ଅଧିକ ମୋଟା ଅଛି, ଆପଣଙ୍କର ବି ପେଟ ବାହାରି ଯାଇଛି, ତାହେଲେ ଆପଣ ଜାଣି ନିଅନ୍ତୁ ଆପଣଙ୍କ ଶରୀରରେ ମେଟାବଲିଜମ୍ କମ୍ ଅଛି। ସେଥିପାଇଁ ଆପଣ କିଛି ହେଲ୍ଦି ଖାଇବା ଖାଆନ୍ତୁ, ଯେଉଁଦ୍ୱାରା ଆପଣଙ୍କର ମେଟାବଲିଜମ୍ ବଢ଼ିବ ଆଉ ଡାଇଜେସନ୍ ପ୍ରକ୍ରିୟା ବି ବଢ଼ିବ। ଫ୍ରେଣ୍ଡସ୍, ଆପଣ ଏକଥା ନିଶ୍ଚୟ ଶୁଣିଥିବେ କି କେବେ ବି ଖାଉ ଖାଉ ଶୋଇବା ଭଲ ନୁହଁ, ମାନେ ଖାଇବାର 2-3 ଘଣ୍ଟା ପରେ ହିଁ ଶୋଇବା ଭଲ। ଏହା ଏଥିପାଇଁ କୁହାଯାଏ କାରଣ ଖାଉ ଖାଉ ଯଦି ଆମେ ଶୋଇ ପଡ଼ିବା ତାହେଲେ ସେ ଖାଇବା ଆମର ଶରୀରରେ ଭଲ ଭାବେ ଡାଇଜେସନ୍ ହୁଏ ନାହିଁ ଆଉ ତାହା ଆମ ପେଟରେ ରହିଯାଏ, ପେଟରେ ରହି ରହି ସଢ଼ିଯାଏ, ଯାହାଫଳରେ ଆମର ଓଜନ ବଢ଼ିଯାଏ ଆଉ ଆମର ପେଟ ବାହାରି ପଡ଼େ। ସେଥିପାଇଁ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ, କେବେ ବି ଖାଉ ଖାଉ ଶୁଅନ୍ତୁ ନାହିଁ। ଖାଇବାର 2-3 ଘଣ୍ଟା ପରେ ହିଁ ଶୁଅନ୍ତୁ, ମାନେ ଶୋଇବାର 2-3 ଘଣ୍ଟା ପୂର୍ବରୁ ହିଁ ଖାଆନ୍ତୁ, କିନ୍ତୁ କେବେ ବି ଖାଇବା ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ। ଏଥିଦ୍ୱାରା ପେଟ ବାହାରିଥାଏ। ଏଇଟା ଗୋଟେ ବଡ଼ ମେନ୍ ରିଜନ୍ ଅଟେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଖାସ୍ ରେମେଡି ସେୟାର କରିବି, ଗୋଟେ ମ୍ୟାଜିକାଲ ଡ୍ରିଙ୍କ ସେୟାର କରିବି। ତାକୁ ଯଦି ଆପଣ ଡେଲି ପିଇବେ ତ ଆପଣଙ୍କର କେତେ ବି ମୋଟା ପେଟ ହଉ, କେତେ ବି ଓଜନ ବଢ଼ିଥାଉ, ତାହା ଦେଖୁ ଦେଖୁ ଧୀରେ ଧୀରେ କମିବାରେ ଲାଗିବ। ସେଥିପାଇଁ ଆପଣ ଏହାକୁ ଥରେ ନିଶ୍ଚୟ ଫଲୋ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଏହି ମ୍ୟାଜିକାଲ ଡ୍ରିଙ୍କକୁ କେମିତି ବନାଯାଏ ଆଉ ଏହାକୁ କେତେବେଳେ ଆଉ କିପରି ପିଆଯାଏ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ ବି କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ନହେଲେ ଏଠି ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି, ଆପଣ ଯାଇକି ଫଲୋ କରିପାରିବେ। ତ ଏବେ ଚାଲନ୍ତୁ ଦେଖିନେବା ମ୍ୟାଜିକାଲ ଡ୍ରିଙ୍କକୁ କିପରି ବନାଯାଏ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଦରକାର ଜିରା, ପାନମହୁରି, ମେଥି ଆଉ ଜୁଆଣି। ତ ଫ୍ରେଣ୍ଡସ୍, ଆମେ ଏସବୁକୁ ଫ୍ରାଏ କରିବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ କିମ୍ବା କଡ଼େଇ କିଛି ବି ବସେଇ ଦିଅନ୍ତୁ। ତାପରେ ସେଥିରେ ଏସବୁକୁ ଏଡ଼୍ କରିଦିଅନ୍ତୁ। ଏହାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଟିକେ ବ୍ରାଉନ୍ କଲର୍ ଆସିଲା ଯାଏ। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିକି ହିଁ ଫ୍ରାଏ କରିବେ, ନହେଲେ ଏଇଟା ଅଧିକ ମାନେ ପୋଡ଼ିଯିବ। ତ ଆମକୁ ଅଧିକ ପୋଡ଼ିବାର ନାହିଁ, ଜଷ୍ଟ ଟିକେ ବ୍ରାଉନ୍ କଲର୍ ଆସିଲା ଯାଏ ଫ୍ରାଏ କରିବାର ଅଛି। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିକି ହିଁ ୟାକୁ ଫ୍ରାଏ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଟିକେ ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ବାସ୍ ଆକୁ ଆମେ ଏତିକି ହିଁ ଫ୍ରାଏ କରିବା, ଆଉ ଅଧିକ ନାହିଁ।
ଏହାକୁ ଟିକେ ଥଣ୍ଡା ହେଲା ଯାଏଁ ଛାଡ଼ିଦେବେ। ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ଗୋଟେ ପାଉଡ଼ର ବନେଇଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇସବୁର ପାଉଡ଼ର ବନେଇଦେଲି। ତ ଫ୍ରେଣ୍ଡସ୍, ଆମ ପେଟ କମେଇବା ପାଇଁ ଚମତ୍କାରୀ ଚୂନା ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ କହିଦେଉଛି ଏହାକୁ ଆପଣ କିପରି ପିଇବେ। ତ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଚାମଚ ଏହି ଚୂନା ମିଶାଇ ପ୍ରତ୍ୟେକ ଦିନ ପିଇବେ। ଆପଣ ଏହାକୁ ଖରାବେଳ ଖାଇବାର ଗୋଟେ ଘଣ୍ଟା ପରେ ପିଇପାରିବେ, ନହେଲେ ରାତିରେ ବି ଖାଇବାର ଗୋଟେ ଘଣ୍ଟା ପରେ ଏହାର ସେବନ କରିପାରିବେ। ଫ୍ରେଣ୍ଡସ୍, ଏହା ବହୁତ ଇଫେକ୍ଟିଭ ଅଟେ। ଫ୍ରେଣ୍ଡସ୍, ଏହା ବହୁତ ଇଫେକ୍ଟିଭ ରେମେଡି ଅଟେ। ଏହି ପ୍ରକାରରେ ଯଦି ଆପଣ ଏହାର ସେବନ ପ୍ରତ୍ୟେକ ଦିନ କରିବେ, ତ ଘରେ ବସି ବସି ହିଁ ଆପଣ ନିଜର ମୋଟା ପେଟକୁ କମ୍ କରିପାରିବେ। ଏହା କେବଳ ଓଜନ କମେଇ ନଥାଏ, ତା ସହିତ ଏହା ଆମ ବଡିକୁ ହେଲ୍ଦି ବି ରଖିଥାଏ। ଫ୍ରେଣ୍ଡସ୍, ଏହାର ସେବନ ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ। ଏଥିଦ୍ୱାରା ଛାତିର ଜଳନ ବି ଠିକ୍ ହେଇଥାଏ। ତା ସହିତ ଫ୍ରେଣ୍ଡସ୍, ଏହାର ସେବନ ଦ୍ୱାରା ଶରୀରର ସବୁ ପେନ୍, ଅଣ୍ଟା ପେନ୍, ଗୋଡ଼ ପେନ୍ ସବୁ ଗାୟବ ହେଇଯାଏ। ଆଉ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ, ଏହା ମେମୋରି ଲସ୍ ପାଇଁ ବି ବହୁତ ଭଲ ନୁସ୍କା ଅଟେ। ତ ଆପଣ ଏହାକୁ ନିଶ୍ଚୟ ସେବନ କରନ୍ତୁ ପ୍ରତ୍ୟେକ ଦିନ ଆଉ ନିଜର ମୋଟା ପେଟକୁ, ନିଜର ଓଜନକୁ ପୁରାପୁରି କମ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ପେଟର ଚର୍ବିକୁ କମେଇବା ସହିତ ଆମ ବଡ଼ିର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିଥାଏ। ସେଥିପାଇଁ ଆପଣ ଏହାକୁ ଡେଲି ପିଅନ୍ତୁ। କେତେବେଳେ ଆଉ କେମିତି ପିଇବେ ମୁଁ ତ କହିଦେଲି, ସେଇ ପ୍ରକାରରେ ଆପଣ ଫଲୋ କରନ୍ତୁ। କିନ୍ତୁ ଦିନକୁ ଥରେ ହିଁ ପିଇବେ, ଅଧିକ ଟାଇମ୍ ପିଇବେନି। ଥରେ ହିଁ ପିଇବେ, ଦୁଇଥର, ତିନିଥର ଏମିତି ପିଇବେନି। ଆପଣ ଲଞ୍ଚ ପରେ ପିଅନ୍ତୁ, ନହେଲେ ଡିନର ପରେ ପିଅନ୍ତୁ, କିନ୍ତୁ ଯେତେବେଳେ ପିଅନ୍ତୁ ଥରେ ହିଁ ପିଅନ୍ତୁ। ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। 2 ସପ୍ତାହ ପରେ ଧୀରେ ଧୀରେ ଆପଣଙ୍କ ବଡ଼ିରେ ଚେଞ୍ଜେସ୍ ଆସିବ, ଆପଣ ନିଜେ ହିଁ ଦେଖିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।